ଜଙ୍ଗଲରେ ଅନେକ ଫୁଲ ଫୁଟିଲେ ମଧ୍ୟ ସବୁ ଫୁଲର ମହକ ନଥାଏ। ଯେଉଁ ଫୁଲର ମହକ ଥାଏ ତାହାର ମହତ୍ଵ ବେଶୀ ଥାଏ। ତା ଛଡ଼ା ଅନ୍ୟ ଫୁଲର ମହକ ହେବାଟା ଅସମ୍ଭବ। ଯେତେ ଚେଷ୍ଟା କଲେ ମଧ୍ୟ ଏ କମଳା ସାଥିରେ କେବେ ନ ହବୁ ସମାନ, କାରଣ ମୋ ଶ୍ରୀହରି ଘରଣୀ ମହାଲକ୍ଷ୍ମୀ ପଦ୍ମାଳୟା। ହଁ ହଁ, ପଦ୍ମାଳୟା।
ଠିଆ ହୁଅ କମଳା, ଠିଆ ହୁଅ।
କାଳୀ!
ଖରା ପିଲା ଜନ୍ମ କରି ପିତା ମାତା ହେବା ଅପେକ୍ଷା ନିଃସନ୍ତାନ ହୋଇ ରହିବା ବହୁ ଗୁଣେ ଭଲ।
ଏ କାଳୀ, ତୋ ବାରମ୍ବାର ମୋରି ବୁସ୍ତରେ ଲାଗିଅଛୁ। ଉଠା ତ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ବନ୍ଦ କର ଏ ମହାସମର, ବନ୍ଦ କର।
ଭୋଳାନାଥ, ଏ କମଳାର କେତେ ଶକ୍ତି! ବାରମ୍ବାର ମୋର ଉପରେ ଉଠାଉଛି ଅସ୍ତ୍ର ଆଉ କଳି କରୁଛି, କରୁ କି?
ତୋ ସବୁ ଗୁଣରେ ମୋ ଠାରୁ ନୀଚ, ନୀଚ, ନୀଚ।
ସ୍ତବ୍ଧ ହୁଅ କମଳା।
ଭୋଳାନାଥ!
ତୁମେ କଣ ଚାହଁ କମଳା? ଏ ସୃଷ୍ଟିକୁ ଧ୍ୱଂସ କରିବାକୁ ଚାହଁ?
ହଁ।
ଧ୍ୱଂସ କରିବାକୁ ଚାହଁ ଏ ଶିବ ଶିବାନୀ ସମ୍ମାନ?
ହଁ ହଁ, ଧ୍ୱଂସ କରିଦେବି, ଧ୍ୱଂସ।
ମୁଁ ତୋର ମୁଣ୍ଡଟା କାଟିଦେବି କମଳା, ମୁଁ ତୋର ମୁଣ୍ଡଟା କାଟିଦେବି।
ଏ କାଳୀ!
ଚୁପ୍ କର କମଳା।
ତୁମେ ତୁମର ସମ୍ମାନ ଆଗ ହରାଇ ସାରିଛ ଭୋଳାନାଥ।
କମଳା!
ତୁମେ ଲଙ୍ଗଳା ହେଇ ବୁଲୁଛ ସଂସାରରେ, ତୁମ ନାରୀ ଶିବାନୀ ଉଲଗ୍ନ ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡରେ।
କମଳା!
ତୁମେ ବଡ ହେବ କିପରି ଏ କମଳା ଠାରୁ?
ଚୁପ୍ କର କମଳା, ଚୁପ୍ କର।
କାହିଁକି ଆଜି ଚୁପ୍ ଭୋଳାନାଥ? ତୁମେ ଲଙ୍ଗଳା ଜଟିଆ ଭୋଳାନାଥ।
କମଳା!
ତୁମେ ସବୁ ଗୁଣରେ ମୋ ଠାରୁ ନୀଚ, ନୀଚ, ନୀଚ।
କମଳା!
ଛି ଛି, ଆ ଥୁ।
କମଳା!
କମଳା ନା! ଅପେକ୍ଷା କର ପାଷାଣ୍ଡୀ କମଳା।
ଶିବାନୀ!
ମୁଁ ମୋହର ପତି ଦେବତାକୁ ଘୃଣା କରିଛୁ ଘୃଣା।
ଶିବାନୀ!
ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ।
ଶିବାନୀ!
ହଁ ହଁ, ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି କାଳୀ, ମହାକାଳୀ, କାଳୀ, କାଳୀ, ନର ମୁଣ୍ଡ ମାଳିନୀ କାଳିକା।
ଶିବାନୀ! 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 ଜାଳି ଦେଇଗଲା ବକ୍ଷସ୍ଥଳ ମୋର। ଛାର ନାରୀ ହୋଇ ଜାଳି ଦେଲା ଗରଳ ଏ ମହାଦେବ ଶିବଙ୍କ ବକ୍ଷରେ। ନେବି, ନେବି ପ୍ରତିଶୋଧ ନିଶ୍ଚୟ ସେଇ କମଳା ଠାରୁ। ହଁ ହଁ, ପ୍ରତିଶୋଧ ନେବି ସେହି କମଳା ଠାରୁ।
ଠିଆ ହୁଅ ଭୋଳାନାଥ। କାହିଁକି ଏପରି କ୍ରୋଧ କରୁଛ ଭୋଳାନାଥ? ଶାନ୍ତ ହୁଅ, ଶାନ୍ତ।
ତୁମେ ଆମକୁ ଅସମ୍ମାନ କରୁଛ ନାରାୟଣ। ତୁମେ ତୁମ ପତ୍ନୀ ଘରଣୀ କମଳା ଆମକୁ କରୁଛି ଘୃଣା ଧିକ୍କାର। ତୁମେ ପୁଣି ବଡ ହେବ ଏଇ ଦୁନିଆରେ।
ବୃଥା ଅହଙ୍କାର କରି ନିଜକୁ ନୀଚ କର ନାହିଁ ଭୋଳାନାଥ।
ନାରାୟଣ!
ତୁମର କଥା କହିବାକୁ ମତେ ବାଧ୍ୟ କର ନାହିଁ, ବାଧ୍ୟ।
କଣ ଜାଣିଛ ଆମର ମନ୍ଦ ଗୁଣ ନାରାୟଣ?
ଭୋଳାନାଥ!
ତୁମ କମଳାକୁ ବଡ କରିବ ଦୁନିଆ ଦାଣ୍ଡରେ। ହଁ ହଁ, ଏଇ ଦୁନିଆ ଦାଣ୍ଡରେ।
ବୃଥାରେ ବୃଥାରେ ଗରଜନ ଆଉ ନ କର। ବୃଥାରେ ବୃଥାରେ ଗରଜନ ଆଉ ନ କର।
ତୁମ କମଳାକୁ ବଡ଼ କରିବ ଏ ଦୁନିଆ ଦାଣ୍ଡରେ, ମତେ ଦେଉଛ ପୁଣି ଧମକ।
ଭୋଳନାଥ,
ମତେ ବାଧ୍ୟ କର ନାହିଁ ନାରାୟଣ, ମୋ ତ୍ରିଶୂଳ ଉଠେଇବାକୁ ମତେ ତମେ ବାଧ୍ୟ କର ନାହିଁ।
ଭୋଳନାଥ,
ଜାଳି ଦେବି ତୁମର ସେଇ ଗର୍ବ, ଦମ୍ଭ, ଅହଙ୍କାର।
ଭୋଳନାଥ,
କାରଣ ମୁଁ ହେଉଛି ଦେବ ଦେବ ମହାକାଳ।
ଭୋଳନାଥ, ଭୋଳନାଥ। ଅବଶ୍ୟ ଭୋଳନାଥ, ମାୟାର ଆବରଣରେ ସର୍ବେ ମାନବ ହୁଅନ୍ତି ଆଚଜାତ। ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ଏମାନେ ଜଗତର ସାରା ପରିଛନ୍ତି ସତ, ହେଲେ ମଣିଷମାନଙ୍କୁ ଆତ୍ମା ପରାତ୍ମା ଦେଇ ଗଢ଼ିଥିଲେ ବୋଲି ଏ ମଣିଷମାନଙ୍କ ପାଇଁ ଆଜି ଦେବତାମାନେ ଲୁଚି ରହିଛନ୍ତି ଏ ପୃଥିବୀ ମଧ୍ୟରେ। ଏ ସଂସାରରେ ସର୍ବତ୍ର କେବଳ ମୁଁ। ହଁ ହଁ, ଏ ସଂସାରରେ ସର୍ବତ୍ର କେବଳ ମୁଁ। ମୋ ଭକ୍ତ ହୃଦୟରେ